ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ନମସ୍କାର। 23/1/2025 ତାରିଖ ଦିନ ମାଟିର ସ୍ୱରର ଚତୁର୍ଥ ମୁଠି ଚାଉଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆପଣମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ମାଟିର ସ୍ୱର ଏହି ମହୋତ୍ସବରେ ଯୋଗଦାନ କରିଥିଲେ। ଆପଣମାନଙ୍କୁ ଅଶେଷ ଅଶେଷ ମାଟିର ସ୍ୱର ତରଫରୁ, ଦଶପଲ୍ଲାବାସୀଙ୍କ ତରଫରୁ, ମେଳିଆ ତୋଟା ତରଫରୁ ଅନେକ ଅନେକ ସମ୍ମାନ, ସଦିଚ୍ଛା ଏବଂ ଶୁଭେଚ୍ଛା। ଆପଣମାନଙ୍କର ପ୍ରତିଟି ସୁବିଧା ବୁଝିବା ପାଇଁ ମାଟିର ସ୍ୱର ବହୁତ ତତ୍ପର ହେଇଥିଲା। ଆପଣଙ୍କର ରହିବା ଠାରୁ ଯିବା ପର୍ଯ୍ୟନ୍ତ, ଆପଣ ଆସିବା ଠାରୁ ରହିବା ପର୍ଯ୍ୟନ୍ତ ଏବଂ ଷ୍ଟେସନ ଠାରୁ ଲଜ୍ ପର୍ଯ୍ୟନ୍ତ, ଲଜ୍ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମାଟିର ସ୍ୱର ଚେଷ୍ଟା କରିଛି ଆପଣମାନଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କ ସ୍ୱରକୁ ସମ୍ମାନ ଦେବା ପାଇଁ। ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଆମେ ଯାହା ଆପଣମାନଙ୍କ ପାଇଁ ସେବା ଦେବା ପାଇଁ ତତ୍ପର ହେଇଛୁ, ତାହା ଆପଣଙ୍କୁ ନିଶ୍ଚିତ ଉତ୍ସାହିତ କରିଥିବ ଏବଂ ଆପଣମାନଙ୍କର ଆଶୀର୍ବାଦ, ପ୍ରେରଣା, ଉତ୍ସାହ, ଉପସ୍ଥିତି କେବଳ ମାଟିର ସ୍ୱରକୁ ନୁହେଁ, ସମଗ୍ର ଦଶପଲ୍ଲା ଅଞ୍ଚଳବାସୀଙ୍କୁ ଅନେକ ପ୍ରଭାବିତ କରିଛି। ଅନେକଙ୍କ ମନରେ ବହୁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ମାଟିର ସ୍ୱରକୁ ଯାହା ଆପଣମାନେ ଦିଅନ୍ତି, ମୁଠି ଚାଉଳ ସ୍ୱରୂପ ବହିଟିଏ ହେଉ, ଖାତାଟିଏ ହେଉ, କଲମଟିଏ ହେଉ, ଚାରଣା ହେଉ, ଆଠଣା ହେଉ, କମଳଟିଏ ହେଉ, ଗାମୁଛାଟିଏ ହେଉ, ଫୁଲଟିଏ ହେଉ, ଚନ୍ଦନଟିଏ ହେଉ, ମାଟିର ସ୍ୱର ଚେଷ୍ଟା କରେ ତାର ଉପଯୁକ୍ତ ସମ୍ମାନ ଦେବା ପାଇଁ। ମାଟିର ସ୍ୱର ସେହି ଉପହାରକୁ ପୁଣି ପଲ୍ଲୀରେ ଥିବା ପ୍ରତିଭାମାନଙ୍କ ପାଖରେ ସେ ଉପହାରକୁ ପ୍ରଦାନ କରେ। ଏଇଥିପାଇଁ ପଲ୍ଲୀର ପ୍ରତିଭାଟି କାଲି ମାଟିର ସ୍ୱରର ଗୀତ ଗାଇବ, କାଲି ପଲ୍ଲୀର ପ୍ରତିଭାଟି ମାଟିର ସ୍ୱରକୁ ହିଁ ପଲ୍ଲୀରେ ବଞ୍ଚେଇକି ରଖିବ। ଆପଣମାନେ ଦେଖୁଛନ୍ତି ଶ୍ରୀନିବାସ ରଣା, ଜଣେ ଯୁବ ପଲ୍ଲୀ ପ୍ରତିଭା। ବିଗତ 6 ମାସ ତଳେ ମାଟିର ସ୍ୱର ଆବିଷ୍କାର କରିଥିଲା ଏକ ପଲ୍ଲୀ ଗାଁରୁ। ଆଶା କରିଥିଲା ଏଇ ଶ୍ରୀନିବାସ ରଣା ମାଟିର ସ୍ୱରକୁ ବୁଝିପାରିବେ, ଅନୁଭବ କରିପାରିବେ, ସ୍ୱର ଦେଇ ସ୍ୱରଟିଏ ଗାଇବେ। ଠିକ୍ ମାଟିର ସ୍ୱରର ଚତୁର୍ଥ ମୁଠି ଚାଉଳ ମହୋତ୍ସବରେ ଆପଣମାନେ ଦେଖିଛନ୍ତି, ଆପଣଙ୍କ ଆଗରେ ଏଇ ପଲ୍ଲୀ ପ୍ରତିଭାଟି ଶ୍ରୀନିବାସ ରଣା ଦୁଇ ପଦ ଗୀତ ଗାଇ ଆପଣଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆପଣମାନେ ଯଥେଷ୍ଟ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇଛନ୍ତି। ମାଟିର ସ୍ୱର ତରଫରୁ ପୁଣି ତାଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଦେଇଥିବା ଏକ ଡାଏରୀ, ସେ ଡାଏରୀଟି 2025 ମସିହାର ଡାଏରୀଟି ଆମେ ଏହି ପଲ୍ଲୀ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣାଙ୍କୁ ଉପହାର ସ୍ୱରୂପ, ପ୍ରେରଣା ସ୍ୱରୂପ, ଉତ୍ସାହ ସ୍ୱରୂପ ପ୍ରଦାନ କରୁଛୁ। ଆଉ ଏଥିପାଇଁ ଆମେ ଆନନ୍ଦିତ, ଗର୍ବିତ ଏବଂ ଖୁସି। ଏବେ ଆସନ୍ତୁ ଶୁଣିବା ପଦଟିଏ ସେହି ପଲ୍ଲୀ ପ୍ରତିଭା ଶ୍ରୀନିବାସ ରଣାଙ୍କ ମୁହଁରୁ।
ମାଟିର ସ୍ୱର ହେଉଛି ଏକ ଅନନ୍ୟ ସଂସ୍ଥା। ସେଇ ମାଟିର ସ୍ୱର ଯୋଗୁଁ ମୁଁ ଆଜି ଏଇଠାରେ ପହଞ୍ଚି ପାରିଛି। ମୋତେ ବହୁତ ସାହାଯ୍ୟ କରିଛି ମାଟିର ସ୍ୱର, କାରଣ ପଲ୍ଲୀ ପ୍ରତିଭା ପରି ମାନେ ବଣ ପଡ଼ି ବଣ ମଲ୍ଲି ବଣରେ ମଉଳିଲା ପରି ମୁଁ ସେୟା ହେଇଯାଉଥିଲି। କିନ୍ତୁ ମାଟିର ସ୍ୱରରେ ଆଜି ଏମିତିଆ ଏକ ମଞ୍ଚରେ ଗାଇବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟ ମନେ କରୁଅଛି। ଆଶା କରୁଛି ମୋତେ ବହୁତ ଭଲ ଲାଗିଲା ମାଟିର ସ୍ୱର ପ୍ରୋଗ୍ରାମଟି, ମୋତେ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀନିବାସ। ତୁମର ସେଇ ଶ୍ଲୋକଟି ଅନେକ ଲୋକଙ୍କୁ, ଅନେକ ପାଠକଙ୍କୁ, ଅନେକ ସାଧାରଣ ଜନତାଙ୍କୁ ଏବଂ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ଲେଖକ, ଲେଖିକା, ସାରସ୍ୱତ ସାଧକ ସାଧିକାମାନଙ୍କୁ ଆକୃଷ୍ଟ କରିଛି ଏବଂ ସେମାନଙ୍କର ସେଇ ସ୍ନେହ ଆଜି ଆମେ ଏଇ ଡାଏରୀ ମାଧ୍ୟମରେ ଉପହାର ଜରିଆରେ ତୁମକୁ ଜଣାଉଛୁ ଏବଂ ପ୍ରେରିତ କରୁଛୁ ଯେ ତୁମ ସାହିତ୍ୟ ଆହୁରି ମାର୍ଜିତ ହେଉ, ତୁମ ଶ୍ଲୋକ ଆହୁରି ଶାଣିତ ହେଉ, ତୁମ ଗୀତ ଆହୁରି ଗାଁ ଗାଁରେ ଗ୍ରାମୀଣ ଲୋକ, ପଲ୍ଲୀ ଲୋକମାନେ ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର।